ନାଳରେ ପଡୁଛି ଅଖା ଭର୍ତ୍ତି ଚାଉଳ। ତେବେ ସନ୍ଦେହ ଉଠୁଛି, ଇଏ କ'ଣ ଜଗନ୍ନାଥଙ୍କୁ ଅର୍ପଣ କରାଯାଇଥିବା ଅର୍ପଣ ଚାଉଳ କି? ବୁଧବାର ସକାଳ ସମୟରେ ଗୋପରେ ଦେଖିବାକୁ ମିଳିଥିଲା ଅଭାବନୀୟ ଘଟଣା। ଗୋଟିଏ 407 ଗାଡ଼ିରେ ଏକାଧିକ କ୍ୱିଣ୍ଟାଲ ଚାଉଳକୁ ଗାଡ଼ିରେ ଲେବରମାନେ ନାଳକୁ ଫିଙ୍ଗୁଥିବା ଭିଡିଓ ଏବେ ମୋବାଇଲରୁ ମୋବାଇଲ ଭାଇରାଲ ହେଉଛି। ବଡ଼ ବିଚିତ୍ର ଘଟଣା, ଯେଉଁଠି ଲୋକ ସକାଳ ସନ୍ଧ୍ୟାରେ ଦୁଇ ମୁଠା ଖାଦ୍ୟ ଠିକ୍ ସେ ଖାଇପାରୁନଥିବା ବେଳେ ଗୋପରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାଉଳକୁ ନାଳକୁ ଫିଙ୍ଗା ଯାଉଥିବାର ଭିଡିଓ ଦେଖିବାକୁ ମିଳିଛି। ତେବେ ଏଭଳି ଏକ ଘଟଣା ଘଟିଛି ଗୋପ ବ୍ଲକ ଅନ୍ତର୍ଗତ ଗୋପ ପଞ୍ଚାୟତର ବାୟାକୁଦା ବ୍ରାଞ୍ଚ କେନାଲ ବ୍ରିଜ ଉପରେ ଏବଂ 407ର ଗାଡ଼ିଟି ଛିଡ଼ା କରି ବସ୍ତା ବସ୍ତା ଚାଉଳକୁ ନାଳରେ ଫିଙ୍ଗା ଯାଉଥିବା ଦୃଶ୍ୟ ଦେଖି ଲୋକ ବି ଆଚମ୍ବିତ ହୋଇଥିଲେ। ଆଉ ଭିଡିଓ ଉତ୍ତୋଳନକାରୀ ଚାଉଳକୁ ନାଳକୁ ଫିଙ୍ଗିବା କାରଣ ସମ୍ପର୍କରେ ଯଦିଓ ବୁଝିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସନ୍ତୋଷଜନକ ଉତ୍ତର ମିଳିନଥିଲା। ଏ ସମ୍ପର୍କରେ ଆମ ଗୋପ ବ୍ଲକ ପ୍ରତିନିଧି ଗୋପ ବ୍ଲକ ଯୋଗାଣ ବିଭାଗ ଅଧିକାରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ତେବେ ଚାଉଳ ସମ୍ପର୍କରେ ଅଧିକାରୀଙ୍କୁ ପ୍ରଶ୍ନ ବି କରିଥିଲେ, ହେଲେ ଅଧିକାରୀଙ୍କ କହିବା ମୁତାବକ ସେ ଚାଉଳ ଆମର ନୁହେଁ ବୋଲି ମନା କରାଯାଇଥିଲା। କିନ୍ତୁ ସତ୍ୟାସତ୍ୟ ଜାଣିବାକୁ ଚେଷ୍ଟା କରାଗଲେ ସଠିକ୍ ତଥ୍ୟ ଲୋକଲୋଚନକୁ ଆସିପାରନ୍ତା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଗାଡ଼ିର ନମ୍ବର ଏବଂ ଯେଉଁ ବ୍ୟକ୍ତିମାନେ ଗାଡ଼ିରେ ଲେବର ଭାବେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ଯଦି ତଦନ୍ତ ପରିସରଭୁକ୍ତ କରାଯିବ, ତେବେ ଚାଉଳର ବାସ୍ତବ ସତ୍ୟତା ଆସିପାରିବ। ତେବେ କିଛି ବ୍ୟକ୍ତି ବିଶେଷଙ୍କ ମତରେ ଏ ଚାଉଳ ସବୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅର୍ପଣ ଚାଉଳ ହୋଇଥାଇପାରେ ବୋଲି ସାଧାରଣରେ ଶୁଣିବାକୁ ମିଳୁଛି। ତେବେ ସେ ଯାହା ବି ହେଇଥାଉ, ଜଗନ୍ନାଥଙ୍କ ପାଇଁ ଅର୍ପଣ ଚାଉଳ ହୋଇଥିଲେ ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ମନରେ ଘୋର ଉଦ୍ବେଗ ପ୍ରକାଶ ପାଉଛି। ଏଣୁ ସଚେତନ ନାଗରିକ ମଞ୍ଚ ଗୋପ ଶାଖା ପକ୍ଷରୁ ଦାବି ହେଉଛି ଯେ ଚାଉଳଗୁଡ଼ିକୁ କାହିଁକି ନାଳରେ ଫିଙ୍ଗାଗଲା, ଏହାର ସଠିକ୍ ତଦନ୍ତ କରାଯାଉ। ଗୋପରୁ ବସନ୍ତ ମଲ୍ଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।